ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଆଜି ଡୁଙ୍ଗୁରିପାଲି ରେ ଗଠନ ହେଲା ବିଶ୍ୱକର୍ମା ମେକାନିକ ସଂଘ। ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଚେରୁପାଲି ବାଉଁଶବଣଠାରେ ବିଶ୍ୱକର୍ମା ମେକାନିକ ସଂଘର ଏକ ସଭା ଅନୁଷ୍ଠିତ ହେବା ସହ ବାର୍ଷିକ ବଣଭୋଜି ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ମଛିନ୍ଦ୍ର ବିଶ୍ୱାଳ। ଏହି ସଭାରେ ବିଶ୍ୱକର୍ମା ମେକାନିକ ସଂଘର ଏକ ସ୍ଥାୟୀ କମିଟି ଗଠନ କରାଯାଇଥିଲା। ଏହି କମିଟିରେ ଶ୍ରୀଯୁକ୍ତ ତୁଳସୀରାମ ବାରିକ ସଭାପତି, ଯଦୁମଣି କୁଦେଇ ଉପସଭାପତି, ସମ୍ପାଦକ ନିତ୍ୟାନନ୍ଦ ମେହେର ଓ କୋଷାଧ୍ୟକ୍ଷ ଭାବେ ବଣ୍ଟୁ ଦାସଙ୍କୁ ଚୟନ କରାଯାଇଥିଲା। ସଦସ୍ୟ ଭାବେ ଭୋଳାନାଥ ଜୁଆଡ଼ି, ଅଶୋକ ନାଗ, ଆଲୋକ କର୍ମକାର, ପଙ୍କଜ ପ୍ରଧାନ, ଆରିଆନ ଦିଶ୍ରୀ, ବିଜୟ କେରଲି, ମହମ୍ମଦ ଗୁଡୁ, ବୁଲୁ ଗର୍ତିଆ ଓ ଶତାଧିକ ମେକାନିକ ଉପସ୍ଥିତ ଥିଲେ। ଶେଷରେ ବଣ୍ଟୁ ଦିଶ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।